ଦର୍ଶକ ବନ୍ଧୁ, ରାଜନୀତିରେ ସବୁକିଛି ସମ୍ଭବ। କାରଣ ଗତଥର ନିର୍ବାଚନରେ ପରସ୍ପର ବିରୋଧରେ ନିର୍ବାଚନ ଲଢ଼ିଥିଲେ ପୂର୍ବତନ ମନ୍ତ୍ରୀ ରମେଶ ମାଝୀ ଏବଂ ପୂର୍ବତନ କଂଗ୍ରେସର ନେତା ପ୍ରଦୀପ ମାଝୀ। ଚଳିତ ଥର କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ମାସ 30ଟାରେ ବଦଳି ଯାଇଛି ରାଜନୈତିକ ସମୀକରଣ। 2017ରେ ଶତ୍ରୁ ଆଉ 2022ରେ ମିତ୍ର। ଗୋଟିଏ ପଟେ ଗାଁ ଭୋଟକୁ ନେଇ ରାଜନୀତି ସରଗରମ ଥିବାବେଳେ ନବରଙ୍ଗପୁର ରାଜନୀତି କିନ୍ତୁ ଉଷ୍ମ ହେଉଛି। ଦଳରେ ନିଜ ନିଜର ପତିଆରା ଜାହିର କରିବାକୁ ଅଣ୍ଟା ଭିଡ଼ିଛନ୍ତି ଦୁଇ ହେଭିୱେଟ୍ ରମେଶ ମାଝୀ ଏବଂ ପ୍ରଦୀପ ମାଝୀ।
ପଞ୍ଚାୟତ ନିର୍ବାଚନକୁ ନେଇ ଓଡ଼ିଶା ରାଜନୀତି ଧୀରେ ଧୀରେ ଉଷ୍ମ ହେବାରେ ଲାଗିଛି। ଏଥିସହିତ ସମୟ ସହିତ ବଦଳୁଥିବା ପରିସ୍ଥିତି ସମ୍ପର୍କରେ ମଧ୍ୟ ଓଡ଼ିଶା ରାଜନୀତିରେ ଅନେକ ନୂଆ କଥା ରେକର୍ଡ ହେବାରେ ମଧ୍ୟ ଲାଗିଛି। ରାଜନୀତିରେ ସବୁ ସମ୍ଭବ ବୋଲି ଯେଉଁ କଥା କୁହାଯାଉଥାଏ, ତାହାର ଉଦାହରଣ ଓଡ଼ିଶାରେ ଅନେକ। ଗତ ନିର୍ବାଚନରେ ପରସ୍ପର ବିରୋଧରେ ପ୍ରାର୍ଥୀ ହୋଇ ଲଢ଼ିଥିଲେ ପୂର୍ବତନ ମନ୍ତ୍ରୀ ରମେଶ ମାଝୀ ଏବଂ କଂଗ୍ରେସର ପ୍ରଦୀପ ମାଝୀ। ମାସ 30ଟାରେ ସବୁକିଛି ବଦଳି ଯାଇଛି। ଶତ୍ରୁ ଏବେ ମିତ୍ର। ପରସ୍ପର ବିରୋଧରେ ବିଷୋଦ୍ଗାର ବି ନାହିଁ, ବରଂ ମିଳିତ ଭାବେ ଉଭୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରର ସବୁ ଭଲ କାମର ପ୍ରଚାର ପାଇଁ ଅଣ୍ଟା ଭିଡ଼ିଛନ୍ତି। ପଞ୍ଚାୟତ ନିର୍ବାଚନ ଯେତେ ନିକଟତର ହେଉଛି, ଗାଁରେ ନେତାମାନେ ନିଜ ସମସ୍ତ ଦମ୍ ଲଗାଇବା ଆରମ୍ଭ କରିଛନ୍ତି। ସେପଟେ ନବରଙ୍ଗପୁର ରାଜନୀତିରେ ବର୍ତ୍ତମାନ ପ୍ରାର୍ଥୀ ନିଜ ନିଜକୁ ନେଇ ଯେତିକି ବ୍ୟଗ୍ର, ଦଳର ପ୍ରମୁଖ ନେତାଙ୍କ ମଧ୍ୟରେ ଦଳରେ ପତିଆରି ବୃଦ୍ଧି ପାଇଁ ତାଠାରୁ ଅଧିକ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ବିଜେଡିରେ ସାମିଲ ହେବା ପରେ ଦଳରେ ନିଜର ପତିଆରି ବୃଦ୍ଧି ନେଇ ପଞ୍ଚାୟତ ନିର୍ବାଚନ ଏକ ଜଡ଼ିତ ପ୍ଲାଟଫର୍ମ ଆଣିଦେଇଛି ପ୍ରଦୀପଙ୍କ ପାଇଁ। ସେପଟେ ନବରଙ୍ଗପୁର ବିଜେଡିର ଅପ୍ରତିଦ୍ୱନ୍ଦ୍ୱୀ ନେତା ପାଲଟି ଯାଇଥିବା ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ସାଂସଦ, ନବରଙ୍ଗପୁର ବିଜେଡି ସଭାପତି ରମେଶ ମାଝୀ ମଧ୍ୟ ଦଳରେ ନିଜ ସ୍ଥିତିକୁ ଅକ୍ଷୁଣ୍ଣ ରଖିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। କାରଣ ଉଭୟ ନେତା ଗତ ପଞ୍ଚାୟତ ନିର୍ବାଚନରେ ଦୁଇଟି ଜିଲ୍ଲାର ନିର୍ବାଚନ ଦାୟିତ୍ୱରେ ରହିଥିଲେ। ଏଥର କିନ୍ତୁ ଗୋଟିଏ ଦଳରେ ରହି ପରସ୍ପରକୁ ସମର୍ଥନ କରିବେ। 2017 ପଞ୍ଚାୟତ ନିର୍ବାଚନରେ ମାଝୀ ପରସ୍ପର ବିରୋଧରେ ଲଢ଼ିଥିବା ବେଳେ ଉଭୟଙ୍କ ଭିନ୍ନ ଭିନ୍ନ ଶୈଳୀ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। 5 ବର୍ଷ ମଧ୍ୟରେ ଅନେକ ସମୀକରଣ ବଦଳି ଯାଇଛି। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ବିଜେଡି ସଭାପତି ରହିଛନ୍ତି ରମେଶ ମାଝୀ। ଅପରପକ୍ଷରେ ପ୍ରଦୀପଙ୍କୁ ବିଜେଡି ବରିଷ୍ଠ ସାଧାରଣ ସମ୍ପାଦକ ପଦ ଦେଇ ମଇଦାନକୁ ଓହ୍ଲାଇଛି। ଏପରିକି ଦୁହିଁଙ୍କୁ ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲା ପାଇଁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଉଭୟ ଜିଲ୍ଲାର ପ୍ରାର୍ଥୀ ମନୋନୟଠାରୁ ଆରମ୍ଭ କରି ନିର୍ବାଚନ ପରିଚାଳନାର ସମସ୍ତ ନିଷ୍ପତ୍ତି ନେବେ ଏହି ଦୁଇ ଜଣ। ନବରଙ୍ଗପୁର ଜିଲ୍ଲାରେ ବିଜେଡିର ମିଶନ 22 ମଧ୍ୟରେ 22କୁ ସଫଳ କରିବା ପାଇଁ ଦୁଇ ମାଝୀଙ୍କୁ ସହଯୋଗ କରିବାକୁ ଗୋଟିଏ ଗୋଷ୍ଠୀ ଗଠନ କରାଯାଇଛି। ନବରଙ୍ଗପୁରର ଏହି ଦୁଇ ହେଭିୱେଟ୍ ନେତାକୁ ନେଇ ରାଜନୈତିକ ନିର୍ବାଚନୀ ବାତାବରଣକୁ ଏହା ବହୁ ସରଗରମ କରିଛି ବୋଲି ନବରଙ୍ଗପୁର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। Bureau report, Sunstar TV.